ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି ଆୟୁଷକୁ ଦେଖେଇଛନ୍ତି ଫଟୋ, ଆୟୁଷ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ନାଇଁ ନାଇଁ, ଇଏ ଏମିତି କେମିତି ହେଲା? ଅଭି କହିଛନ୍ତି, ଆଉ ନୁହେଁ ତ କ'ଣ ମ, ମୁଁ ଯେତେବେଳେ ତୋ ରୁମ୍ ପଟେ ଦେଇକି ଯାଉଥିଲି ଦେଖିକି, ତ ସେତିକିବେଳେ ମୁଁ ଦେଖିଲି, ଆଉ ଯଦି କ'ଣ ହେଇଥିବ। ଆୟୁଷ କହିଛନ୍ତି, ନାଇଁ ନାଇଁ ଅଭି, ଏକଥା ଯେମିତି କାହାକୁ। ଠିକ୍ ସେତିକିବେଳେ ଭୂମି ଆଉ ଆକାଶ ପହଞ୍ଚି ଯାଇଛନ୍ତି। ଆଉ ଆକାଶ କହିଛନ୍ତି, କ'ଣ ହେଲା ଆୟୁଷ, ଏମିତି କ'ଣ ପାଇଁ ତୁ ବ୍ୟସ୍ତ ହେଇପଡ଼ୁଛୁ? ଏହାପରେ ଭୂମି କହିଛନ୍ତି, ହଁ, ମୋତେ ତ ଲାଗୁଛି ଯେମିତି। ଆୟୁଷ କହିଛନ୍ତି, ନାଇଁ ନାଇଁ ଭାଉଜ, ସେମିତି କିଛି ନୁହେଁ, ଏଇ ମିଠାର ଆଜି ବିକ୍ରି ହେବ ନା, ଆସିବେ ସବୁ କଷ୍ଟମର୍ ମାନେ, ମୁଁ ସେଇ ବିଷୟରେ ଭାବୁଛି। ଆକାଶ କହିଛନ୍ତି, ହଁ, ଆମେ ଅଫର୍ ଚଲେଇଛେ ତ ଆସିବେ ନା ନେବା ପାଇଁ ମିଠା। ତ ଠିକ୍ ସେତିକିବେଳେ ଜଣେ ଲୋକ ଆସିଛନ୍ତି ମିଠା କିଣିବା ଲାଗି ଆଉ କହିଛନ୍ତି, ମୋତେ 2 ପ୍ୟାକେଟ୍ ମିଠା ଦିଅନ୍ତୁ, ଗରିବ ପିଲାମାନଙ୍କୁ ମୋତେ ମିଠା ବାଣ୍ଟିବାର ଅଛି। ଏହାପରେ ମିଠା ଦେଇଛନ୍ତି, ସେ ନେଇକି ଯାଇଛନ୍ତି। ଆଉ ଟଙ୍କା ଯେମିତି ଭୂମିଙ୍କୁ ଦେଇଛନ୍ତି, ଭୂମି ସେ ଟଙ୍କା ଧରିକି ଠାକୁରଙ୍କ ପାଖରେ ଯେମିତି ବୁଲଉଛନ୍ତି, ତାଙ୍କ ହାତରୁ ଟଙ୍କା ଖସି ପଡ଼ିଛି। ଭୂମି କହିଛନ୍ତି, ଆକାଶ, ଇଏ କ'ଣ, ପଇସା ଏମିତି ପଡ଼ିଯିବାଟା ଭଲ ନୁହେଁ। ଆକାଶ କହିଛନ୍ତି, ନାଇଁ ଭୂମି, ସେମିତି କିଛି ନୁହେଁ, ଭଲ ଭାବ, ଆଉ ସେମିତି ପଡ଼ିଯାଇଥିବ ହାତରୁ, ଆଉ ଉଠେଇକି ରଖିଦିଅ। ତ ଭୂମି ଉଠେଇକି ମୁଣ୍ଡରେ ମାରିକି ରଖିଦେଇଛନ୍ତି। ଏହାପରେ ଆୟୁଷ ପୁଣି ଭାବିବାକୁ ଲାଗିଛନ୍ତି ଫଟୋ କଥା, ମନେ ମନେ କହୁଛନ୍ତି, ଓହୋ, ମୋର ଏହାର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ, ଦିନକୁ ଦିନ ସବୁକିଛି ବିତି ଚାଲିଛି। ତ ଏହାପରେ ସାଙ୍ଗେ ସାଙ୍ଗେ ଭୂମି କହିଛନ୍ତି, ଆରତୀ। ଆଉ ଆୟୁଷ କହିଛନ୍ତି, ଭାଉଜ, ଆରତୀ ଏଠି ନାହାନ୍ତି। ଆଉ ଆକାଶ କହିଛନ୍ତି, କ'ଣ ହେଲା ତୋର, ତୁ କାହିଁକି ଏମିତି କହିଲୁ? ଆଉ ସେମିତିରେ ଭୂମି କହିଲେ, ମୁଁ କହୁଥିଲି କି ଆକାଶ ଆରତୀକୁ କହିବି କି ଆଜି କମ୍ ରୁଟି କରିବ, ସେଇଥିପାଇଁ। ଆଉ ଆୟୁଷ, ତମେ ଯଦି ଯିବ ଯାଇକି କହିଦେବ ଆରତୀକୁ କମ୍ ରୁଟି କରିବା ଲାଗି। ଆୟୁଷ କହିଛନ୍ତି, ହଁ ହଁ, ମୋତେ ଏଇ ବାହାନାରେ ଯାଇକି ଆରତୀଙ୍କ ସହିତ କଥା ହେବାକୁ ପଡ଼ିବ। ଏପଟେ ଆରତୀ ଯେମିତି ଝାଡ଼ୁ ଲଗାଉଛନ୍ତି, କହୁଛନ୍ତି, ଏ ଦିନକୁ ଦିନ ଏ କ'ଣ ଚାଲିଛି, ମୁଁ କେମିତି ଏମିତି କରିପାରିଲି, ଆୟୁଷକୁ ହାତ ଧରିଲି କେମିତି ମୁଁ? ଏହାପରେ ଆୟୁଷ ଆସି ପହଞ୍ଚି ଯାଇଛନ୍ତି। କହିଛନ୍ତି, ଆରତୀ, ମାନେ ମୋ କହିବା କଥା ହେଲା, ମୁଁ ଏକୁଟିଆ ରୁମ୍ରେ ଶୋଉଥିଲି ନା, ଏବେ ଆମେ ଏକାଠି ଶୋଇଲା ବେଳକୁ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, ସେଥିପାଇଁ ମୁଁ ଚାହୁଁଛି କି ଆମେ ଅଲଗା ଅଲଗା ଶୋଇବା। ଆରତୀ କହିଛନ୍ତି, ହେଲେ ହଲ୍ରେ ତ ରଶ୍ମି ଶୋଉଛନ୍ତି। ଯେମିତି କହିଛନ୍ତି, ଆୟୁଷ କହିଛନ୍ତି, କରିଡ଼ରରେ ଶୋଇଲେ ହେବ? ଆରତୀ କହିଛନ୍ତି, ହଁ ହଁ, ବଢ଼ିଆ ହେବ, ସବୁ ପ୍ରୋବ୍ଲେମ୍ ସଲ୍ୟୁସନ୍ ବାହାରିଗଲା। ତ ଏହାପରେ ଆୟୁଷ କହିଛନ୍ତି, ପ୍ରୋବ୍ଲେମ୍? ଆରତୀ କହିଛନ୍ତି, ନାଇଁ ନାଇଁ, ମୁଁ କହିବା କଥା ହେଲା ଆମେ ଅଲଗା ଅଲଗା ଶୋଇବାଟା ଠିକ୍। ତ ଏହାପରେ ଆୟୁଷ କହିଛନ୍ତି, ଯାହା ହଉ, ମୁଁ ଭାବିଲି କି ଫଟୋ କଥା ଆରତୀ ଜାଣି ଦେଇଛନ୍ତି। ଆରତୀ କହିଛନ୍ତି, ଯାହା ହଉ, ମୁଁ ଭାବିଲି କି ଫଟୋ କଥା ଆୟୁଷ ଜାଣି ଦେଇଛନ୍ତି। ଏହାପରେ ଆୟୁଷ କହିଛନ୍ତି, ଦିନେ ତମେ ସେଠି ଶୋଇପଡ଼ିବ, ଦିନେ ରୁମ୍ରେ ମୁଁ ଶୋଇପଡ଼ିବି, ଆଉ ମୁଁ ଦିନେ ବାହାରେ ଶୋଇପଡ଼ିବି, ତମେ ଦିନେ ରୁମ୍ରେ ଶୋଇପଡ଼ିବ ନା? ହଁ ହଁ। ଏପଟେ ରଶ୍ମି କହିଛନ୍ତି, ଯେତେ ହସିବା କଥା ଭୂମି ହସ, ମୁଁ ତ ହସକୁ ଦେଖ ଟିକେ ପରେ କ'ଣ କରୁଛି, କହିକି ଅକ୍ଷୟ ପଟ୍ଟନାୟକ ପାଖକୁ ଫୋନ୍ କରିଦେଇଛନ୍ତି ଆଉ କହିଛନ୍ତି, ଅକ୍ଷୟ ସାର୍, ମିଠା କିଣିବା ଆରମ୍ଭ ହେଇଗଲାଣି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହଉ ତାହେଲେ ଠିକ୍ ଅଛି, ଏହାପର କାମ ମୁଁ କରୁଛି। ଏପଟେ ଲୋକମାନେ ଯେମିତି ଆସି ଚିଲେଇଛନ୍ତି, ଶିବଶଙ୍କର ଭଣ୍ଡାରରୁ ମିଠା କେହି ବି କିଣନି, ଶିବଶଙ୍କର ଭଣ୍ଡାରରୁ ମିଠା କେହି ବି କିଣନି। ଆରତୀ ଆୟୁଷ ଦୌଡ଼ିକି ଆସୁଛନ୍ତି। ଯେଉଁମାନେ ସବୁ ମିଠା କିଣିଛନ୍ତି ସମସ୍ତେ ବାନ୍ତି କରିକି ସେଠି ପଡ଼ିଛନ୍ତି। ଏହା ଦେଖିକି ଆକାଶ କହିଛନ୍ତି, ଏଇ କ'ଣ ହେଲା, ଆମକୁ ଯେତେ ଜଲ୍ଦି ହେବ ମେଡ଼ିକାଲକୁ ପଠାଇବାକୁ ପଡ଼ିବ ଏମାନଙ୍କୁ ସମସ୍ତଙ୍କୁ। ଆୟୁଷ ଯେମିତି କହିଛନ୍ତି, ତ ମେଡ଼ିକାଲକୁ ସେମାନଙ୍କୁ ସବୁ ନେଇକି ସେଠାରୁ ପଳେଇଛନ୍ତି। ଏହାପରେ ଭୂମି ତଳୁ ମିଠା ଉଠେଇକି ଯେମିତି ଶୁଙ୍ଘିଛନ୍ତି, କହିଛନ୍ତି, ମିଠା ତ ଆକାଶ ଖରାପ ହେଲା ଭଳି ଲାଗୁଛି, କେମିତି ଗୋଟେ ସ୍ମେଲ୍ ହେଉଛି। ତ ଲୋକମାନେ ସେଠି ଛିଡ଼ା ହେଇ କହିଛନ୍ତି, ତା ମାନେ ତମେ ଆମକୁ ବାସି ମିଠା ବିକୁଥିଲ ଆଉ ତମେ ସବୁ ଜାଣି ଶୁଣିକି? ଆକାଶ କହିଛନ୍ତି, ନାଇଁ ନାଇଁ, ସେମିତି କୁହନ୍ତୁନି, ଆମେ କାଲି ଏ ମିଠା ଆଣିଥିଲୁ, ଗୋଟେ ଦିନ ଭିତରେ ମିଠା କ'ଣ ଖରାପ ହେଇଯିବ? ତ ଏହାପରେ ଲୋକମାନେ କହିଛନ୍ତି, ଆମେ କାହିଁକି ତୁମକୁ ବିଶ୍ୱାସ କରିବୁ, ତମେ ମିଠା ବିକିକି ସମସ୍ତଙ୍କର କ୍ଷତି କରିଛ, ସମସ୍ତଙ୍କ ଦେହ ଖରାପ ହେଇଛି। ତ ଏହାପରେ ଆକାଶ କହିଛନ୍ତି, ବିଶ୍ୱାସ କରନ୍ତୁ, ସେମିତି ଆମେ କିଛି ବି କରିନୁ। ତ ଏହାପରେ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।